ଭୁବନେଶ୍ୱରରେ ଯେଉଁଭଳି ଭାବରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି, ଆଜିର ସମୟରେ ସାଧାରଣ ଲୋକମାନେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ପଚାରୁଛନ୍ତି। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୋକମାନେ ଲୋକଙ୍କୁ ହାଣି ଦେଉଛନ୍ତି, ସେ ବି ପ୍ରବାସୀ ଭାରତୀୟ ଦିବସ ଚାଲିଥିବା ବେଳେ। ପ୍ରବାସୀ ଭାରତୀୟ ଦିବସ ଚାଲିଛି ମାନେ ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ବିଭିନ୍ନ ଭିଆଇପି, ବିଭିନ୍ନ ଭିଭିଆଇପି ଆଜିର ସମୟରେ ଭୁବନେଶ୍ୱରରେ ଅଛନ୍ତି। ରସୁଲଗଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ରସୁଲଗଡ଼ ଓଭରବ୍ରିଜ ଉପରେ ଯଦି ଦିନ ଦ୍ୱିପହରେ ଏଇଭଳି ଭାବରେ ଲୋକମାନଙ୍କୁ ହଣାଯିବ ଭୁବନେଶ୍ୱରରେ, ତାହେଲେ ଆମେମାନେ କେତେ ସୁରକ୍ଷିତ? ଓଡ଼ିଶାରେ ସାଧାରଣ ଲୋକ ଗୋଟେ କେତେ ସୁରକ୍ଷିତ? ଏବଂ ଯେଉଁ ଲୋକଟିକୁ ହଣାଯାଇଛି ଆଜିର ଦିନରେ, ସେ ଲୋକଟି କାଳେ ପୋଲିସର ଇନଫର୍ମର, ସେ ପୋଲିସକୁ ବିଭିନ୍ନ ଇନଫର୍ମେସନ ଦେଉଥିଲା। ପୋଲିସ ନିଜ ଲୋକଙ୍କୁ ସୁରକ୍ଷା ଦେଇପାରୁନି ଆଜିର ସମୟରେ। ଲଜ୍ଜା ଲାଗିବା କଥା ପୋଲିସକୁ ଯେ ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ ଆଜି ଏତେ ଅସୁରକ୍ଷିତ। ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ପିଲାମାନେ ଚ୍ୟାଲେଞ୍ଜ ମରାମରି ହେଉଛନ୍ତି, ତୁ ଅମୁକ ଜାଗାକୁ ଆ, ମୁଁ ତତେ ବାଡ଼େଇବି, ତୁ ସମୁକ ଜାଗାକୁ ଆ, ମୁଁ ତତେ ବାଡ଼େଇବି। ଦେଖିଥିବେ ଅବି ଗୋଟେ ଚାଲିଛି ଲଫଡ଼ା, ସୋସିଆଲ ମିଡିଆ ଲଫଡ଼ା, ସୋସିଆଲ ମିଡିଆ ଗୁଣ୍ଡା। ଛାତ୍ର କଂଗ୍ରେସର ଯିଏ ଥିଲେ ଜଣେ ଯୁବ ନେତୃତ୍ୱ ଏବଂ ବିଜୁ ଜନତା ଦଳର ଆଉ ଜଣେ ଯୁବ, ସେ ଦୁଇ ଜଣଙ୍କ ଭିତରେ ଅବି ହ୍ୱାଟ୍ସଆପରେ ତୁ ତୁ ମେ ମେ ଚାଲିଛି। ସେଇ ଜିନିଷକୁ ସେମାନେ ରେକର୍ଡ କରୁଛନ୍ତି, ବ୍ଲଗ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି ଏବଂ ସୋସିଆଲ ମିଡିଆ ଗୁଣ୍ଡା ହେଉଛନ୍ତି। ପୋଲିସ ପ୍ରଶାସନ ଏଇସବୁ ଦିଗରେ ଧ୍ୟାନ ଦେଉଛି ତ? କାଲି ସକାଳେ ଯଦି ଆମେ ଖବର ପାଇବା ଏ ଦି ଜଣଙ୍କ ଭିତରୁ କିଏ କାହାକୁ ହାଣିଦେଲା କି କାହାକୁ ମାରିଦେଲା, ତାହେଲେ ଆମେ ସମାଜକୁ କଣ ଆଖି ଦେଖେଇବା? ଆମେ ଭାରତ ବର୍ଷରେ ଲୋକମାନଙ୍କୁ କଣ ମୁହଁ ଦେଖେଇବା ଯେ ଓଡ଼ିଶା ଗୋଟେ ଅସୁରକ୍ଷିତ ସ୍ଥାନ, ଓଡ଼ିଶାରେ ଆଇନ ବ୍ୟବସ୍ଥା କିଛି ନାହିଁ, ଓଡ଼ିଶାରେ ଯିଏ ପାଇବ ଯାହାକୁ ହାଣିଦେବ, ଯିଏ ପାଇବ ଯାହାକୁ ମାରିଦେବ। ଦିନ ଦ୍ୱିପହରେ ରାଜଧାନୀର ରାଜରାସ୍ତା ଉପରେ ଯଦି ଏଇଭଳି ଅବସ୍ଥାରେ ଲୋକଟିକୁ ମାରି ଦିଆଯାଏ ଏବଂ ମାରିବା ସମୟର ଭିଡିଓ ବି ଲୋକମାନେ ଉଠେଇଛନ୍ତି, ସେଥିରୁ ଜଣାପଡୁଛି ଆମ ରାଜ୍ୟରେ ବର୍ତ୍ତମାନ ସମୟରେ ଆଇନ ବ୍ୟବସ୍ଥାର ସ୍ଥିତି କଣ, ଭୁବନେଶ୍ୱରରେ ପୋଲିସର ଅବସ୍ଥା କଣ, ପୋଲିସର ବ୍ୟବସ୍ଥା କଣ। କମିଶନରେଟ ପୋଲିସ ଜାଣିପାରୁନି ଭୁବନେଶ୍ୱରରେ କଣ ଚାଲିଛି ନା କମିଶନରେଟ ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ସମୟରେ ଲୋକମାନେ ପ୍ରଶ୍ନ ପଚାରିଲେଣି। କଲିକତାରେ ଯୋଉ ଘଟଣା ହେଲା ଆମେ ସମସ୍ତେ ଦେଖିଲେ, ସେ ଯୋଉ ଡକ୍ଟର ସହିତ ଯୋଉ ଘଟଣା ହେଲା, ପୋଲିସ କେମିତି ଯୋଉମାନେ ଅପରାଧୀ ତାଙ୍କୁ ସାହାଯ୍ୟ କରୁଥିଲା। ତାପରେ ଲୋକମାନେ ବର୍ତ୍ତମାନ ସମୟରେ ଆଉ ପୋଲିସ ଉପରେ ଭରସା କରିବେନି, ପୋଲିସ ଉପରେ ଆଉ ବିଶ୍ୱାସ କରିପାରିବେନି। ତେଣୁ ଆଜିର ଏଇ ଭିଡିଓ ମାଧ୍ୟମରେ ମୁଁ ରାଜ୍ୟ ଆଇନ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ପୋଲିସକୁ ସେତିକି କଠୋର ଭାଷାରେ କୁହାଯାଉ ଯେ ପୋଲିସ ରାଜ୍ୟର ରାଜଧାନୀକୁ ସୁରକ୍ଷିତ କରିବ। ଯଦି ରାଜ୍ୟର ରାଜଧାନୀ ସୁରକ୍ଷିତ ହେବ ନାହିଁ, ତାହେଲେ ରାଜ୍ୟବାସୀ ଯୋଉ ରହିଲେ ଓଡ଼ିଶାବାସୀ, ସେମାନେ କେତେ ସୁରକ୍ଷିତ ଫିଲ୍ କରିବେ? ଆଜି ଯୋଉ ଭାଇ ଜଣଙ୍କ ମୃତ୍ୟୁବରଣ କଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ସେ ଭାଇଙ୍କର ମୃତ୍ୟୁଟି ଯେମିତି ଖାଲିଟାରେ ନଯାଉ, ସେଥିପାଇଁ ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନ, ପୋଲିସ ବ୍ୟବସ୍ଥା ଏଇ ଦିଗରେ ଠିକ ଭାବେ କାର୍ଯ୍ୟାନୁଷ୍ଠାନ ନେଉ, ତାକି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଗୁଣ୍ଡାରାଜ ବଢ଼ିବାରେ ଲାଗିଛି, ଓଡ଼ିଶାରେ ଯେଉଁଭଳି ଭାବରେ ଗୁଣ୍ଡାରାଜ ବଢ଼ିବାରେ ଲାଗିଛି, ସେସବୁ ଗୁଣ୍ଡାରାଜକୁ ବିରୋଧ କରାଯାଉ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଠିକ ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଏବଂ ଠିକ ଲୋକଙ୍କ ପାଖରେ ପହଞ୍ଚିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେ ଭାଇ ଯିଏ ମୃତ୍ୟୁବରଣ କଲେ, ସେ କାଳେ ବ୍ରାଉନ ସୁଗାର ର୍ୟାକେଟ୍ ଯେଉଁ ଚାଲିଥିଲା ସେ ବିଷୟରେ ଇନଫର୍ମେସନ ଦେଇଥିଲେ ବୋଲି ଆମେ ଗଣମାଧ୍ୟମରେ ଦେଖିବାକୁ ପାଇଲେ। ଏହା ଯଦି ସତ ହୋଇଥିବ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ, କାରଣ ଓଡ଼ିଶାରେ ଯଦି ଏଇ ନିଶାର ର୍ୟାକେଟ୍ ପଶିଯାଇଛି, ବ୍ରାଉନ ସୁଗାର କି ଡ୍ରଗ୍ସ କି ମଦ କି ଯାହା ବି ଆପଣମାନେ ଜାଣିଥିବେ, ତାର ନାଁ ଆପଣ ନିଅନ୍ତୁ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଓଡ଼ିଶାରେ ଆଜିର ସମୟରେ ବୁଲୁଛି ଏବଂ ଏଇ ନିଶା ଦ୍ରବ୍ୟ ବେପାରୀମାନେ ଆକ୍ରମଣ କରିବାକୁ ଲାଗିଲେଣି ସାଧାରଣ ଲୋକଙ୍କୁ, ଏବଂ ସାଧାରଣ ଲୋକ ଛାଡ଼ନ୍ତି ପୋଲିସ ଇନଫର୍ମରକୁ, ତାହେଲେ ଓଡ଼ିଶାର ଭାଗ୍ୟ, ଓଡ଼ିଶାର ଭବିଷ୍ୟତ କ'ଣ ହେବ ତାହା ଆପଣମାନେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ କମେଣ୍ଟ ନିଜର ମତାମତ ରଖିଥିବାରୁ ଆପଣମାନଙ୍କୁ ପୂର୍ବରୁ ଧନ୍ୟବାଦ ଦେଉଛି। ଆଶା ଓ ଅନୁରୋଧ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିବେ ଏବଂ ଆମ ସହିତ ଜଡ଼ିତ ହୋଇ ଏଇଭଳି ବାର୍ତ୍ତାକୁ ରାଜ୍ୟ ସ୍ୱାର୍ଥରେ ଆମେମାନେ ଆଗକୁ ନେବା। The voice of Odisha, the voice of a common man, ମୁଁ ଆପଣମାନଙ୍କର ଶାରଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।